ଓମ୍ ଶ୍ରୀ ସାଇରାମ। ଆପଣମାନଙ୍କ ଭିତରୁ ଅନେକଙ୍କ ଭିତରେ ଏହି ପ୍ରଶ୍ନ ଆସେ ଯେ ଆମେ ସାଇ ସାହିତ୍ୟ କାହିଁକି ଅଧ୍ୟୟନ କରିବା ଏବଂ କେତେବେଳେ କରିବା, ଏବଂ ଏମିତି ଅନେକ ଆପଣଙ୍କମାନଙ୍କ ଭିତରେ ଆଧ୍ୟାତ୍ମିକ ପ୍ରଶ୍ନ ଉଙ୍କି ମାରେ। ମୁଁ କହିବି, ଏହାର ଏକମାତ୍ର ସମାଧାନ ହେଉଛି ଆମର ନବଧା ଆଚରଣ ବିଧିରେ ଥିବା ଷଷ୍ଠତମ ଯେଉଁ ଆମର ବିଧି ଅଛି, ନିୟମ ଅଛି, ଆଚରଣ ଅଛି, ପ୍ରତ୍ୟହ ସାଇ ସାହିତ୍ୟ ଅଧ୍ୟୟନ। ଆସନ୍ତୁ ଆଜି ଜାଣିବା ପ୍ରତ୍ୟହ ସାଇ ସାହିତ୍ୟ ଅଧ୍ୟୟନ ଆମେ କାହିଁକି କରିବା, ସାଇ ସାହିତ୍ୟ ଅଧ୍ୟୟନର ମାନେ କ'ଣ ଏବଂ ଆମେ କେତେବେଳେ ଏହା କରିପାରିବା, ସାଇ ସାହିତ୍ୟ ଅଧ୍ୟୟନରେ କେଉଁ ସବୁ ବିଷୟ ସନ୍ନିବେଶିତ ଅଛି। ପ୍ରଥମେ ତ ଆମେ ଜାଣି ରଖିବା ଯେ ସାଇ ସାହିତ୍ୟ ଅଧ୍ୟୟନ କହିଲେ ଶ୍ରୀ ସତ୍ୟସାଇଙ୍କ ସମ୍ପର୍କିତ ସମସ୍ତ ପୁସ୍ତକ ସହିତ ପୃଥିବୀରେ ଅନ୍ୟାନ୍ୟ ଯେଉଁ ସବୁ ଉତ୍ତମ ପୁସ୍ତକ ସବୁ ଅଛି, ତାହାକୁ ଆମେ ଏକ ବାକ୍ୟରେ ସାଇ ସାହିତ୍ୟ କହିପାରିବା। ଅତଃ ସାଇ ସାହିତ୍ୟ ଅଧ୍ୟୟନ ମାନେ ସାଇ ବାବାଙ୍କ ସମ୍ପର୍କିତ ପୁସ୍ତକ ସହିତ ସମସ୍ତ ଉତ୍ତମ ପୁସ୍ତକର ଅଧ୍ୟୟନ। ଏବେ ପ୍ରଶ୍ନ ଉଠେ, ଆମେ କାହିଁକି ସାଇ ସାହିତ୍ୟ ଅଧ୍ୟୟନ କରିବା? ମୁଁ ତ କହିବି, ସାଇ ସାହିତ୍ୟ ଅଧ୍ୟୟନ କରିବା ଦ୍ୱାରା କିମ୍ବା ସାଇ ସାହିତ୍ୟ ଆମର ଜ୍ଞାନକୁ ପରିପୃଷ୍ଟ କରେ, ଭକ୍ତିକୁ ସୁଦୃଢ଼ କରେ ଏବଂ କର୍ମ କରିବା ପାଇଁ, ଆମକୁ ସତ୍କର୍ମ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ସାଇ ସାହିତ୍ୟ ଅଧ୍ୟୟନ କରିବା ଦ୍ୱାରା ଆମ ମନରେ ଉଠୁଥିବା ଅନେକ ଆଧ୍ୟାତ୍ମିକ ପ୍ରଶ୍ନ ଏବଂ ସନ୍ଦେହର ବିମୋଚନ ହୋଇଥାଏ। ଆମେ ମନରେ ଶାନ୍ତି ଲାଭ କରିଥାଉ। ସାଇ ସାହିତ୍ୟ ଅଧ୍ୟୟନ ଦ୍ୱାରା ବାବାଙ୍କ ସମ୍ପର୍କରେ ଆମେ ଅନେକ କଥା, ତାଙ୍କର ବାର୍ତ୍ତା, ତାଙ୍କର ଦିବ୍ୟ ସନ୍ଦେଶ ବିଷୟରେ ଆମେ ଜାଣିପାରୁ। ତେଣୁ ଆମର ଜୀବନକୁ ସମୁନ୍ନତ କରିବା ପାଇଁ, ଆଧ୍ୟାତ୍ମିକ ପଥରେ ଅଗ୍ରଗତି କରିବା ପାଇଁ, ଆମର ଜ୍ଞାନକୁ ପରିପୃଷ୍ଟ କରିବା ପାଇଁ, ଭକ୍ତିକୁ ଦୃଢ଼ୀଭୂତ କରିବା ପାଇଁ ଏବଂ ସତ୍କର୍ମ କରିବା ପାଇଁ ପ୍ରେରଣା ଯୋଗାଇବା ପାଇଁ ଆମେ ସମସ୍ତେ ସାହି ସାହିତ୍ୟ ଅଧ୍ୟୟନ କରିବା ଦରକାର। କେତେକ ପ୍ରଶ୍ନ କରନ୍ତି, ମୁଁ ସମୟ ପାଉନାହିଁ, ମୁଁ କେତେବେଳେ ସାଇ ସାହିତ୍ୟ ଅଧ୍ୟୟନ କରିବି? ନା, ଭଗବାନ ସମସ୍ତଙ୍କୁ ଦିନକୁ 24 ଘଣ୍ଟା ଦେଇଛନ୍ତି। ସେ ଭିତରୁ ଆମେ ଅନ୍ତତଃ 10ରୁ ଆରମ୍ଭ କରି ଅଧଘଣ୍ଟା, ଘଣ୍ଟାଏ ମଧ୍ୟ ଆମେ କାଢ଼ିପାରିବା ଏ ସାଇ ସାହିତ୍ୟ ଅଧ୍ୟୟନ କରିବା ପାଇଁ। ଆପଣମାନେ ଯେତେବେଳେ କୌଣସି ଅବସର ସମୟର ଦୁର୍ଯୋଗ କରୁଛନ୍ତି, ସେଇ ଅବସର ସମୟକୁ ଅନ୍ୟାନ୍ୟ କାମରେ ଉପଯୋଗ କରୁଛନ୍ତି, ସେହି ସମୟରେ ଆମେ ଯଦି ଆମ ପାଖରେ ଯଦି ଗୋଟିଏ ସାଇ ପୁସ୍ତକ ଥିବ, ତାହେଲେ ଆମେ ଅଧ୍ୟୟନ କରି ସମୟଟିକୁ ମୂଲ୍ୟବାନ କରିପାରିବା। ଏବଂ ଆଉ ଗୋଟେ ମୁଁ କଥା କହିବି, ଯେତେବେଳେ ବି ଆମେ ସାଇ ସାହିତ୍ୟ ଅଧ୍ୟୟନ କରୁଛୁ, ଆମେ ପାଖରେ ଗୋଟିଏ ଡଟ୍ ପେନ୍ କିମ୍ବା ହାଇଲାଇଟେଡ଼ ପେନ୍ ରଖିବା କିମ୍ବା ଏବଂ ଗୋଟିଏ ନୋଟ୍ କପି ରଖିବା। ଯେଉଁ ବିଷୟବସ୍ତୁ ଆମେ ପଢ଼ୁଛୁ, ତାହା ଯଦି ଆମର ହୃଦୟଙ୍ଗମ ହୋଇପାରୁଛି, ଯେଉଁ ଯେଉଁ ବାକ୍ୟ, ଯେଉଁ ଅନୁଚ୍ଛେଦ, ଆମେ ତାହାକୁ ଅଣ୍ଡରଲାଇନ୍ କରିପାରିବା କିମ୍ବା ନୋଟ୍ ଖାତାରେ ଆମେ ତାହାକୁ ଟିପିପାରିବା। ଯେତେବେଳେ ଆମର ଦରକାର ପଡ଼ିବ, ଆମେ ସେସବୁକୁ ପୁଣି ଥରେ ଅଧ୍ୟୟନ କରି ଆହୁରି ଥରେ ତାହାର ଆଧ୍ୟାତ୍ମିକ ରସ ଆସ୍ୱାଦନ କରିପାରିବା। ଏବଂ ବିଭିନ୍ନ ସାଇ ପୁସ୍ତକ ଭିତରେ ମୁଁ ତ କହିବି, ଆମେ ଅନ୍ତତଃ ସନାତନ ସାରଥୀ, ଯାହା ଶ୍ରୀ ସତ୍ୟସାଇ ସେବା ସଂଗଠନର ମାସିକ ପତ୍ରିକା, ଏବଂ ବାଲ ବିକାଶ, ଏହି ଦୁଇଟି ପୁସ୍ତକ ଆମେ ନିଶ୍ଚୟ ଅଧ୍ୟୟନ କରିବା ଉଚିତ। ତା ସାଙ୍ଗକୁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଜୀବନ ଚରିତ୍ର ଉପରେ ଆଧାରିତ ଶ୍ରୀ ଏନ୍ କସ୍ତୁରୀଙ୍କ ଦ୍ୱାରା ଲିଖିତ ବାବାଙ୍କର ଜୀବନ ଚରିତ ସତ୍ୟମ ଶିବମ ସୁନ୍ଦରମ, ଆମେ ତାହାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏପର୍ଯ୍ୟନ୍ତ ଯେତିକି ଭାଗ ଆସିଛି, ଆମେ ତାକୁ ପଢ଼ିପାରିବା। ଓଡ଼ିଆରେ ଅନ୍ୟାନ୍ୟ ଯେଉଁ ବହୁମୂଲ୍ୟ ପୁସ୍ତକ ଅଛି, ରସୋବେଶ, ରସମହିମା, ପ୍ରେମମୟ ଭଗବାନ, ଆପଣଙ୍କର ସାଇବାବା ଓ ନରନାରାୟଣ ଗୁମ୍ଫା ଆଶ୍ରମ, ଅଚିନ୍ତନୀୟ ସାଇବାବା, ଭଗବାନଙ୍କ ସହ ବାର୍ତ୍ତାଳାପ, ଏଭଳି ଅନେକ ବହି ଅଛି ଯାହାକି ବାବାଙ୍କର ବାର୍ତ୍ତା ଦ୍ୱାରା ପରିପୃଷ୍ଟ। ଏହି ସାଇ ସାହିତ୍ୟ ଅଧ୍ୟୟନରେ ଆପଣ ଭକ୍ତମାନଙ୍କର ଅନୁଭୂତି ପାଇବେ, ବାବାଙ୍କର ବାର୍ତ୍ତା ପାଇପାରିବେ, ବାବାଙ୍କର ଜୀବନ ଚରିତ ପାଇପାରିବେ, ଯାହାକି ଆମର ଜୀବନକୁ ଆଲୋକିତ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆଜି ମୋର ଅନୁରୋଧ ରହିବ, ଆମେ ସମସ୍ତେ ସାଇ ସାହିତ୍ୟ ଅଧ୍ୟୟନ କରିବା, ଯାହାକି ଆମକୁ ମନର ଶାନ୍ତି ଦେବା ସଙ୍ଗେ ସଙ୍ଗେ ଆମର ଜ୍ଞାନକୁ ପରିପୃଷ୍ଟ କରିବ। ଆମେ ଭଗବାନ ବାବାଙ୍କ ବିଷୟରେ ଅନେକ କଥା ଜାଣିପାରିବା ଏବଂ ଗୋଟିଏ ଦୀପ ଜଳିଲେ ତାହା ଯେପରି ଶତ ଶତ ଦୀପକୁ ପ୍ରଜ୍ୱଳିତ କରିଥାଏ, ଆମେ ବାବାଙ୍କ ବିଷୟରେ ଜାଣିସାରିଲା ପରେ ସେହି ପୁସ୍ତକ ଅଧ୍ୟୟନ କରି ଆମ ପାଖକୁ ଆସୁଥିବା, ଆମ ସଂସ୍ପର୍ଶରେ ଆସୁଥିବା ଯେଉଁମାନେ ପୁସ୍ତକ ପାଇପାରୁନାହାନ୍ତି, ଯେଉଁମାନେ ଜାଣିନାହାନ୍ତି ବାବାଙ୍କ ବିଷୟରେ, ଆମେ ସେମାନଙ୍କ ବିଷୟରେ ସେମାନଙ୍କଠାରେ ବାବାଙ୍କର ତାଙ୍କର ସନ୍ଦେଶ ପ୍ରଚାର କରି, ପ୍ରସାର କରି, ତାଙ୍କ ବିଷୟରେ କହି ଆମେ ବାବାଙ୍କ ବିଷୟରେ ସେମାନଙ୍କ ମନରେ ଏକ ଉତ୍ତମ ଧାରଣା ସୃଷ୍ଟି କରିପାରିବା। ତ ଅନୁରୋଧ ରହିଲା, ଆଜିଠାରୁ ଆମେ ସମସ୍ତେ ସମୟ ବାହାର କରି ସାଇ ସାହିତ୍ୟ ଅଧ୍ୟୟନ କରିବା। ଧନ୍ୟବାଦ। ଓମ୍ ଶ୍ରୀ ସାଇରାମ।